ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଏ ମଙ୍ଗଳ ମହାଦଶା ଏବଂ ଅନ୍ତର୍ଦଶାର ଫଳାଫଳ ବିଷୟରେ ସମୀକ୍ଷା ଆଲୋଚନାଟି ହେବ। ମଙ୍ଗଳ ମହାଦଶା 7 ବର୍ଷ, ଯିଏକି ପିଲାଟି ଜନ୍ମ କ୍ଷେତ୍ରରେ ଡେଟ୍ ଅଫ୍ ବାର୍ଥ ଆମେ ନେଇଛନ୍ତି 20/4/2016। ଉକ୍ତ ମସିହାରେ ପିଲାଟି ଜନ୍ମ ଲାଭ କରିଛି, କିନ୍ତୁ ଅପ୍ ଟୁ ଏଜ୍ 2023 ସୁଦ୍ଧା ବୟସ 7 ବର୍ଷ 4 ମାସ 0 ଦିନ। ଉକ୍ତ କ୍ଷେତ୍ରରେ ଦେଖିବା ପିଲାର ଜନ୍ମ ଏବଂ ରାଶି 13/6 ହସ୍ତା କନ୍ୟା। ଉକ୍ତ ପିଲାଟିର ଜାତକର ଜନ୍ମ ସମୟକୁ ଦଶାକାଳ ଭୋଗ ଚକ୍ରବାଦ ଛେଦ ଯାଇ ଅଭୁକ୍ତ। ଚନ୍ଦ୍ର ମହାଦଶାରେ ପିଲାର ଜନ୍ମ ଦେଖିଛନ୍ତି, ବିଂଶୋତ୍ତରୀ ମତରେ କାଲକୁଲେସନଟି କରାଯାଇଛି। ଚନ୍ଦ୍ର ମହାଦଶା ଅଭୁକ୍ତ 2 ବର୍ଷ 3 ମାସ 23 ଦିନ। ଅତଏବ ପିଲାର ଜନ୍ମ ସମୟକୁ ଚନ୍ଦ୍ର ପରେ ମଙ୍ଗଳ ଆସୁଛନ୍ତି। ମଙ୍ଗଳ କେତେ ଭୋଗ କରିଛନ୍ତି ଏବଂ ମଙ୍ଗଳ ଦଶା, ପ୍ରତ୍ୟନ୍ତର ଦଶା ସବୁ ଆମେ ଏଥିରେ ଲିଖିତ କରିଛନ୍ତି। ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ଯେ କି ଡେଟ୍ ଅଫ୍ ବାର୍ଥ, ପିଲାର ଜନ୍ମ 2016-4-20 ଲେଖା ହେଇଛି, ଆମେ ଲେଖିଛନ୍ତି 16/4/20 ଡେଟ୍। ଅତଏବ ଚନ୍ଦ୍ର ମହାଦଶା ଅଭୁକ୍ତ ଥିଲା 2 ବର୍ଷ 3 ମାସ 23 ଦିନ। ଆମେ ପ୍ରଥମେ ଯୋଗ କଲେ ଚନ୍ଦ୍ର ମହାଦଶା 2 ବର୍ଷ 3 ମାସ 23 ଦିନ। ତତ୍ପରେ 2018 ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶା ଉକ୍ତ ଜନ୍ମଠାରୁ 18/8/13 ଏହି ପର୍ଯ୍ୟନ୍ତ ରହିଲା। ତାପରେ ମଙ୍ଗଳ ମହାଦଶା, ମଙ୍ଗଳରେ ମଙ୍ଗଳ ଦଶା ପ୍ରତ୍ୟନ୍ତର ଦଶା 0 ବର୍ଷ 4 ମାସ 27 ଦିନ। ମଙ୍ଗଳ ଉକ୍ତ କ୍ଷେତ୍ରରେ କେଉଁ ପ୍ରକାର କାର୍ଯ୍ୟ କରନ୍ତି, ଶୁଭ କାର୍ଯ୍ୟ କ'ଣ? ମଙ୍ଗଳର ସ୍ୱକ୍ଷେତ୍ର, ଅଧିପତି କ୍ଷେତ୍ର ମେଷରେ ମଙ୍ଗଳଙ୍କର ସ୍ୱକ୍ଷେତ୍ର ଏବଂ ବିଛାରେ ମଧ୍ୟ ସ୍ୱକ୍ଷେତ୍ର। ନିଜ ଗୃହ ଉଚ୍ଚସ୍ଥ ମକର ଘରେ ମଙ୍ଗଳ ଉଚ୍ଚସ୍ଥ। ଉକ୍ତ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଥିଲେ ଦଶା ପ୍ରତ୍ୟନ୍ତର ଦଶା କାଳରେ ଶୁଭତ୍ୱ ପ୍ରକାଶ କରନ୍ତି ଏବଂ ଶୁଭ ଫଳ ମଧ୍ୟ ଦିଅନ୍ତି। ମଙ୍ଗଳ ଭୂ ସମ୍ପତ୍ତିର ମାଲିକ ଏବଂ ଅବତାର, ନୃସିଂହ ଅବତାର, ଠାକୁରଙ୍କର ଗୋଟେ ଅବତାର, ଯିଏକି ନୃସିଂହ ଅବତାର ବୋଲି ତର୍କଶାସ୍ତ୍ର, ଯୁକ୍ତିଶାସ୍ତ୍ର ମାଧ୍ୟମରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ମଙ୍ଗଳ ସାଧାରଣତଃ ଭୂମି ଲାଭ କରନ୍ତି ଏବଂ ରାଜସେବା ଏବଂ ଉଦାର ଏବଂ ବିଶେଷ ବିଦେଶ ଯାତ୍ରାରେ ସହାୟକ ମଧ୍ୟ ହୋଇଥାନ୍ତି। ଉଚ୍ଚସ୍ଥ, ସ୍ୱକ୍ଷେତ୍ର ଏବଂ ନିଜ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ଏବଂ ଶୁଭ ଦୃଷ୍ଟିରେ ମଧ୍ୟ ଥିଲେ। ଦେଖିବା ମଙ୍ଗଳ ବର୍ତ୍ତମାନ 0 ବର୍ଷ, ମଙ୍ଗଳରେ ମଙ୍ଗଳ 4 ମାସ 27 ଦିନ, 0 ବର୍ଷ 4 ମାସ 27 ଦିନ। ଉକ୍ତ କ୍ଷେତ୍ରରେ ମଙ୍ଗଳ ଚନ୍ଦ୍ର ପରେ ଆସିଲେ, ଯିଏକି 0 ବର୍ଷ 4 ମାସ 27 ଦିନ ଯୋଗ କରାଗଲା ତ 2019 ପର୍ଯ୍ୟନ୍ତ 1/10 ଏହି ପର୍ଯ୍ୟନ୍ତ ମଙ୍ଗଳରେ ମଙ୍ଗଳ ରହିଲେ। ତାର କେଉଁ ପ୍ରକାର ଫଳପ୍ରାପ୍ତି ହେବ, ଉକ୍ତ କ୍ଷେତ୍ରରେ ଆମେ କେଉଁ ପ୍ରକାର ଶୁଭତ୍ୱ ଫଳପ୍ରାପ୍ତି ଦେଖିବା ଏବଂ ଶୁଭ ଲଗ୍ନ, ଲଗ୍ନର ଷଷ୍ଠ, ମନେ କରନ୍ତୁ ଉକ୍ତ କ୍ଷେତ୍ରଟି ଲଗ୍ନ, ଲଗ୍ନର ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଥିଲେ ଅଶୁଭତ୍ୱ ଫଳ ପ୍ରକାଶ କରନ୍ତି ଏବଂ ମଙ୍ଗଳ ସ୍ୱକ୍ଷେତ୍ର ଉଚ୍ଚସ୍ଥ ରହିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ ଉଚ୍ଚସ୍ଥ, ସ୍ୱଗୃହୀ ଏବଂ ଲଗ୍ନାଧିପ ଯୁକ୍ତ ହୋଇଥିଲେ, ଲଗ୍ନ ସହିତ ଥିଲେ ଶୁଭ ଫଳ ପ୍ରକାଶ କରନ୍ତି। ବର୍ତ୍ତମାନ ଦେଖିବା ମଙ୍ଗଳଙ୍କର ଶୁଭତ୍ୱ ଫଳ। ଶୁଭ ଶୂନ, ମଙ୍ଗଳରେ ମଙ୍ଗଳ 0 ବର୍ଷ 4 ମାସ 27 ଦିନ। ଉକ୍ତ କ୍ଷେତ୍ରରେ ମଙ୍ଗଳ ଉଚ୍ଚସ୍ଥ ସ୍ୱକ୍ଷେତ୍ରରେ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। କୃଷି, ବାଣିଜ୍ୟ, ଅର୍ଥବୃଦ୍ଧି ଏବଂ ରାଜାନୁଗ୍ରହ ଏବଂ ଭାତୃମିଳନ, ଭୂମି ଲାଭ, ପୁତ୍ରୋତ୍ସବ, ଗୃହକ୍ଷେତ୍ର, ଗୋ ମଇଁଷି ଆଦି ପଶୁ ସମ୍ପଦ ଭିତରେ ଉନ୍ନତି ଲାଭ କରନ୍ତି, ଯଦି ଶୁଭ ଦୃଷ୍ଟିରେ ମଙ୍ଗଳ ଆପଣଙ୍କର ଜାତକରେ ଥାଆନ୍ତି। କିନ୍ତୁ ମଙ୍ଗଳ ଅଶୁଭତ୍ୱ ପ୍ରକାଶ କରୁଥିଲେ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶରେ ଥିଲେ ମଙ୍ଗଳ ଅଶୁଭତ୍ୱ ପ୍ରକାଶ କରନ୍ତି। ଅଙ୍ଗ ପୀଡ଼ା ଏବଂ ଚର୍ମ ରୋଗ ସୃଷ୍ଟି, ନାନା ଅଶାନ୍ତି ଏବଂ ଧନଧାନ୍ୟ ଲସ୍ ବା କ୍ଷତି, ଭାତୃବିବାଦ, କଳହ, ଭୂମିନାଶ ଘଟିଥାଏ। ମଙ୍ଗଳ ଅଶୁଭତ୍ୱ ପ୍ରକାଶ କରୁଥିଲେ ଉକ୍ତ କ୍ଷେତ୍ରରେ ଅଶୁଭ ଫଳ ପ୍ରଦାନ କରନ୍ତି। ମଙ୍ଗଳ ରାହୁ ଅନ୍ତର୍ଦଶା 1 ବର୍ଷ 0 ମାସ 18 ଦିନ। ଆମେ ମଙ୍ଗଳ ପରେ ମଙ୍ଗଳ ଏବଂ ଶୁଭ ଫଳ ଅଶୁଭ ଫଳ ଜାଣିଲେ। ମଙ୍ଗଳ ସହିତ ରାହୁ ଅନ୍ତର୍ଦଶା ଫଳ ଆମେ ଦେଖିବା 1 ବର୍ଷ 0 ମାସ 18 ଦିନ। ତ ଯୋଗ କଲା ପରେ 2020 1/28 ପର୍ଯ୍ୟନ୍ତ ମଙ୍ଗଳ ସହିତ ରାହୁ ରହୁଛନ୍ତି। ତ କ୍ଷେତ୍ରରେ କି ପ୍ରକାର ରେଜଲ୍ଟ ଆମେ ପାଇବା? ମଙ୍ଗଳ ସହିତ ରାହୁ ଯୋଗ, ରାହୁ ଯଦି ଶୁଭତ୍ୱ ଥାଆନ୍ତି, ରାହୁ ଭଲ ଫଳ ମଧ୍ୟ ଦିଅନ୍ତି। ଶୁଭ ଫଳ ଭୂମି ଏବଂ ଅର୍ଥଲାଭ, ପୁତ୍ର ପ୍ରାପ୍ତି ଏବଂ ପୁରାଣ ପଠନ, ଯଶ ବୃଦ୍ଧି, ବ୍ୟବସାୟରେ ଉନ୍ନତି ଏବଂ ଗଙ୍ଗା ସ୍ନାନରେ ସୁଯୋଗ ମଧ୍ୟ ମିଳିଥାଏ ଏବଂ ତୀର୍ଥ ସ୍ଥାନ ଭ୍ରମଣ ଯୋଗ ମଧ୍ୟ ଥାଏ। ଏବଂ ଅଶୁଭତ୍ୱ ପ୍ରକାଶ କରୁଥିଲେ, ରାହୁ ଅଶୁଭତ୍ୱ ଥିଲେ ଜାତକରେ ଅର୍ଥନାଶ, ଧର୍ମହାନି ଏବଂ କ୍ଲେଶ, ବାତାଦି ରୋଗ ଏବଂ ରାଜଦଣ୍ଡ, କାର୍ଯ୍ୟନାଶ ଏବଂ ପୀଡ଼ାଦାୟକ ହୋଇଥାନ୍ତି। ମଙ୍ଗଳ ବୃହସ୍ପତି 0 ବର୍ଷ 11 ମାସ 6 ଦିନ। ଆମେ ଦେଖିବା 2020 1/28 ପରେ ମଙ୍ଗଳ ସହିତ ବୃହସ୍ପତି ଯୋଗ 0 ବର୍ଷ 11 ମାସ 6 ଦିନ। ତତ୍ପରେ 2021 1/4 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ସହିତ ବୃହସ୍ପତି ଯୋଗ ରହୁଛନ୍ତି। ଉକ୍ତ କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରଦାନ କରନ୍ତି। ଭ୍ରମଣ ଯୋଗ ଏବଂ ଧର୍ମର ପଥରେ ଉନ୍ନତି ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ଉତ୍ସାହ ଏବଂ ସ୍ତ୍ରୀ ପୁତ୍ର ପାରିବାରିକ ସୁଖ ଏବଂ ରାଜ ସମ୍ମାନ, ଶତ୍ରୁନାଶ, ଅଧ୍ୟୟନ ବିଦ୍ୟା କ୍ଷେତ୍ରରେ ଯଶ ଲାଭ ଏବଂ ଗୃହ ଭୂମି ଆଦି ଲାଭ ବୃହସ୍ପତି ଦେଇଥାନ୍ତି। ଦଶା ପ୍ରତ୍ୟନ୍ତର ଦଶା କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରଦାନ କରିଥାନ୍ତି। ଅଶୁଭତ୍ୱ ଥିଲେ 6 ବୃହସ୍ପତି ଲଗ୍ନର ସିକ୍ସଥ ହାଉସ୍, 1 2 3 4 5 6, ଷଷ୍ଠ ଏବଂ ଅଷ୍ଟମ ଦ୍ୱାଦଶ ଘରେ ଯଦି ଅବସ୍ଥାନ କରୁଥାନ୍ତି, ତାହେଲେ ଉକ୍ତ କ୍ଷେତ୍ରରେ କିଛିଟା ଅର୍ଥ ବ୍ୟୟ ହୋଇଥାଏ ଏବଂ ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଭାତୃଦ୍ୱନ୍ଦ୍ୱ, ରାଜଭୟ ଏବଂ ବାତପିତ୍ତ ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି ଏବଂ ଅଧର୍ମରେ ଗମନ କରନ୍ତି। ମଙ୍ଗଳ ସହିତ ଶନି 1 ବର୍ଷ 1 ମାସ 9 ଦିନ ଆମେ ଏଥିରେ ଯୋଗ କରିଛନ୍ତି। 2022 2/13 ପର୍ଯ୍ୟନ୍ତ ମଙ୍ଗଳ ସହିତ ଶନି ଯୋଗ ରହୁଛି। ଉକ୍ତ କ୍ଷେତ୍ରରେ ଶୁଭଫଳ ଦାୟକ ଗୋ ସମ୍ପଦ, ଧନଧାନ୍ୟ ବୃଦ୍ଧି, ଯଶ ଲାଭ, ସୁଖ ପ୍ରାପ୍ତି ଏବଂ ଅଗ୍ନିଭୟରୁ ରକ୍ଷା। ଏବଂ ଶନି ମଙ୍ଗଳ ଶୁଭତ୍ୱ ପ୍ରକାଶ କରୁଥିଲେ ଅଗ୍ନି ଭୟରୁ ରକ୍ଷା ମଧ୍ୟ ଆପଣ ପାଇପାରନ୍ତି। ଏବଂ ଅଶୁଭତ୍ୱ ଫଳ ପ୍ରକାଶ କରୁଥିଲେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥିଲେ ଅଶୁଭତ୍ୱ ଫଳ ପ୍ରକାଶ କରନ୍ତି ଏବଂ ସ୍ୱାସ୍ଥ୍ୟ ହାନି, କୁଟୁମ୍ବେ କ୍ଷତି, ବୃଥା ଭ୍ରମଣ, ମନସ୍ତାପ, ସ୍ଥାନଚ୍ୟୁତି ଏବଂ ସର୍ବତ୍ର କଳହ ଯୋଗ ସୃଷ୍ଟି କରିଥାନ୍ତି। ମଙ୍ଗଳ ସହିତ ବୁଧ ଯୋଗ, ବୁଧ 0 ବର୍ଷ 11 ମାସ 27 ଦିନ ରୁହନ୍ତି। ଆମେ ତତ୍ପରେ ଯୋଗ କରିଛନ୍ତି ଯେ କି 2022 2/13ରୁ 0 ବର୍ଷ 11 ମାସ 27 ଦିନ ଯୋଗ କଲା ପରେ 2023 2/10 ପର୍ଯ୍ୟନ୍ତ ମଙ୍ଗଳ ସହିତ ବୁଧ ଯୋଗ ରହୁଛି। ବୁଧ ଶୁଭ ଫଳ ପ୍ରଦାନ କରନ୍ତି। ଶୁଭତ୍ୱ ଥିଲେ, କେନ୍ଦ୍ର ତ୍ରିକୋଣ ଯୋଗକାରକ ସହିତ ଗ୍ରହ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ବୁଦ୍ଧିଜାତ ଧନ, ବସ୍ତ୍ର, ଭୂଷଣ ଲାଭ ଏବଂ ଗଣିତ ବିଦ୍ୟାରେ ପାରଙ୍ଗମ, ନୃତ୍ୟ ସଙ୍ଗୀତ ଏବଂ ରାଜ ସମ୍ମାନ ପ୍ରାପ୍ତି, ମନୋତ୍ସବ, ପ୍ରୀତି ଭୋଜନ, ମହୋତ୍ସବ ଆଦି ଲାଭ କରିଥାନ୍ତି। ଏବଂ ବୁଧ ଅଶୁଭତ୍ୱ ଥଳେ ପ୍ରକାଶ କରୁଥିଲେ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଅବସ୍ଥାନ କରୁଥିଲେ ଅଶୁଭତ୍ୱ ଫଳ ପ୍ରକାଶ କରନ୍ତି। ଏଥିରେ ବୁଦ୍ଧିନାଶ, ଧନକ୍ଷୟ, କଳହ, ମାନହାନି ଏବଂ ସ୍ତ୍ରୀ ପୁତ୍ରାଦି ପୀଡ଼ା, ଭୂମିନାଶ, ଉଦର ପୀଡ଼ା, ମନରେ ଅସ୍ଥିରତା ଲାଭ ହୋଇଥାଏ। ଆମେ ମଙ୍ଗଳରେ କେତୁ ତାପରେ ଦେଖିବା। ପ୍ରତ୍ୟନ୍ତର ଦଶା 0 ବର୍ଷ 4 ମାସ 27 ଦିନ, 0 ବର୍ଷ 4 ମାସ 27 ଦିନ ହେଲେ 2023 7/7 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି ମଙ୍ଗଳ ସହିତ କେତୁ ଯୋଗ। ଉକ୍ତ କ୍ଷେତ୍ରରେ ଶୁଭ ଫଳ ଯିଏକି ପଶୁ ଲାଭ, ଯଶ ଲାଭ, ଭୂମି ଲାଭ ଏବଂ ଲକ୍ଷ୍ମୀ ବୃଦ୍ଧି, ମଙ୍ଗଳୋତ୍ସବ ଏବଂ ଗ୍ରାମାଧିନାୟକ ପଦପ୍ରାପ୍ତି ହୋଇଥାନ୍ତି। ଅଶୁଭତ୍ୱ ଫଳ ପ୍ରକାଶ କରୁଥିଲେ ବିଭିନ୍ନ ରୋଗ, ଯିଏକି ଅସ୍ତ୍ରୋପଚାର ଜନିତ ରୋଗ ହୋଇଥାଏ ଏବଂ ସୁତହାନି, ସ୍ତ୍ରୀ କ୍ଲେଶ, କୁଟୁମ୍ବେ କଳହ, ପତନ ଭୟ ବା ଆକସ୍ମିକ ବିପଦର ସମ୍ମୁଖୀନ ହୋଇଥାନ୍ତି। ତତ୍ପରେ ମଙ୍ଗଳ ସହିତ ଶୁକ୍ର ପ୍ରତ୍ୟନ୍ତର ଦଶାରେ 1 ବର୍ଷ 2 ମାସ 0 ଦିନ, 1 ବର୍ଷ 2 ମାସ, 1 ବର୍ଷ 2 ମାସ 0 ଦିନ ଅତିକ୍ରମ କରନ୍ତି। ଅତଏବ 2024 9/7 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ସହିତ ଶୁକ୍ର ଯୋଗ। ଉକ୍ତ କ୍ଷେତ୍ରରେ କୌଣସି ଶୁଭ ଫଳ ଦେଖିବା। ମଙ୍ଗଳ ସହିତ ଶୁକ୍ର ଯୋଗ ଶୁଭ ଫଳ ମିତ୍ର ଲାଭ, ପୁତ୍ର ଲାଭ ଏବଂ ଅର୍ଥ ପ୍ରାପ୍ତି, ଭାଗ୍ୟ ବୃଦ୍ଧି, ତୀର୍ଥସ୍ଥାନ ଯୋଗ, କଳା ବିଦ୍ୟାରେ ପାରଙ୍ଗମ ହୋଇଥାନ୍ତି ଏବଂ ସ୍ତ୍ରୀ ସୁଖରେ ସୁଖୀ, ରାଜ ସମ୍ମାନ, ଦୟାଳୁ ଭାବ ପ୍ରକାଶ ହୋଇଥାଏ। ଏବଂ ଅଶୁଭତ୍ୱ ପ୍ରକାଶ କରୁଥିଲେ, ଯେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଅବସ୍ଥାନ କରୁଥିଲେ ଅଶୁଭତ୍ୱ ଫଳ ପ୍ରକାଶ କରନ୍ତି, ଯିଏକି ଚୋର ଭୟ, କଳହ, ଅପମାନ, ଧାତୁ ପୀଡ଼ା, ଧନ ବ୍ୟୟ ଏବଂ ଦୁଶ୍ଚିନ୍ତାଗ୍ରସ୍ତ ହୋଇଥାନ୍ତି। ମଙ୍ଗଳ ସହିତ ରବି ଯୋଗ ଆମେ 2024 ପର୍ଯ୍ୟନ୍ତ କାଲକୁଲେସନ୍ କରିଛନ୍ତି। ମଙ୍ଗଳ ସହିତ ରବି ଯୋଗ ଦେଖିବା, ମଙ୍ଗଳରେ ରବି କି ପ୍ରକାର ଫଳ ପ୍ରକାଶ କରୁଛନ୍ତି। ଉଚ୍ଚସ୍ଥ ଥିଲେ, ସ୍ୱକ୍ଷେତ୍ରରେ ଥିଲେ କିମ୍ବା କେନ୍ଦ୍ର କୋଣଗତ ରବି ଥିଲେ ଶୁଭ ଫଳ ପ୍ରକାଶ କରନ୍ତି। ରବିଙ୍କର ଶୁଭ ଫଳ ସମ୍ପଦ ଲାଭ ଏବଂ ବନ୍ଧୁ ଲାଭ, ରାଜସୁଖ, ଧର୍ମ କାର୍ଯ୍ୟରେ ମତି ଏବଂ ଗୃହରେ କଲ୍ୟାଣ କାର୍ଯ୍ୟ ଏବଂ କୀର୍ତ୍ତି ଲାଭ, ଧୈର୍ଯ୍ୟବନ୍ତ ଏବଂ ଯାନବାହନ ଲାଭ ହୋଇଥାଏ। ଏବଂ ଅଶୁଭତ୍ୱ ଫଳ ଯଦି ଶତ୍ରୁ ଗୃହରେ ରବି ଅବସ୍ଥାନ କରୁଥାନ୍ତି କିମ୍ବା ଷଷ୍ଠ କିମ୍ବା ଅଷ୍ଟମ ଘରେ ଅବସ୍ଥାନ କରୁଥାନ୍ତି, ଅଶୁଭତ୍ୱ ଫଳ ପ୍ରଦାନ କରନ୍ତି। କାର୍ଯ୍ୟହାନି, ଅସ୍ଥିର ମନ ଏବଂ ଜ୍ୱରାଦି କ୍ଲେଶ, ଶିର ରୋଗ, ଗୃହପୀଡ଼ା, କର୍ମକ୍ଷେତ୍ରରେ ବିପ୍ଳବ ଏବଂ ରାଜଦ୍ୱାରରେ ଅପମାନ ହୋଇଥାନ୍ତି। କିନ୍ତୁ ଦେଖିବା ମଙ୍ଗଳ ସହିତ ଚନ୍ଦ୍ରଯୋଗ 0 ବର୍ଷ 7 ମାସ 0 ଦିନ। ଉକ୍ତ କ୍ଷେତ୍ରରେ ଆମେ ଶୁଭ ଫଳ, ଅଶୁଭ ଫଳ ଦେଖିବା। କେନ୍ଦ୍ର କୋଣରେ ଥିଲେ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରନ୍ତି। ଶୁଭ ଫଳ ଗୁଡ଼ିକ ଅର୍ଥ ଲାଭ, ଭୂମି ଜଳାଶୟ ପ୍ରତିଷ୍ଠା, ଶ୍ରୀ ବୃଦ୍ଧି ଏବଂ ଉଚ୍ଚ ପଦ ପ୍ରାପ୍ତି, ମହୋତ୍ସବ ଏବଂ ଗୃହ ନିର୍ମାଣ କ୍ଷେତ୍ରରେ ଶୁଭ କାର୍ଯ୍ୟ ହୋଇଥାଏ। ଚନ୍ଦ୍ର ଅଶୁଭତ୍ୱ ଯଦି ଆମେ ଜାତକରେ ଦେଖିବା, ଚନ୍ଦ୍ର ଅଶୁଭତ୍ୱ ଆମର ଶତ୍ରୁ ଗୃହରେ ଅବସ୍ଥାନ କରୁଛନ୍ତି ବା ନିଚସ୍ଥ ଥାଆନ୍ତି, ତାହେଲେ ଅଶୁଭ ଫଳ ପ୍ରକାଶ କରନ୍ତି। ଦ୍ରବ୍ୟ ନଷ୍ଟ, ପାରିବାରିକ କ୍ଷତି, କୃଷି ହାନି, ମନର ଦୁଃଖ ଇତ୍ୟାଦି ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ଆମେ ମଙ୍ଗଳ ମହାଦଶାର ଅନ୍ତର୍ଦଶା 7 ବର୍ଷ ତ ରାଶିଚକ୍ରରେ ଆଲୋଚନା କଲେ। ଯଦି ଉକ୍ତ ଦଶା ମହାଦଶାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।